ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଅମୃତଭଣ୍ଡା ବୁଟ ଡାଲି ଆଳୁ ତରକାରୀ ରେସିପି ସେୟାର କରିବାକୁ ଯାଉଛି। ତ ଏଠି ଦେଖନ୍ତୁ, ଫାଳେ ଅମୃତଭଣ୍ଡା ନେଇଯାଇଛି ଆଉ ବୁଟ ଡାଲିକି ମୁଁ 2-3 ଘଣ୍ଟା ଏମିତି ପାଣିରେ ବତୁରେଇକି ରଖିଦେଇଛି। ଏଠି ଆଳୁକୁ ମୁଁ କାଟିକି ପାଣିରେ ରଖିଦେଇଛି। ତେବେ ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ଏବେ ଅମୃତଭଣ୍ଡାକୁ ଏବେ କାଟିକି ତାକୁ ଧୋଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ପିଆଜ ମୁଁ କାଟିକି ବି ରଖିଦେଇଛି। ତ ମୁଁ ସୋରିଷ ତେଲରେ ହିଁ ବନେଇବି, ସେଥିପାଇଁ କଡ଼େଇରେ ସୋରିଷ ତେଲ ନେଇଯାଇଥିଲି। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଜିରା ପକାଇଦେଲି। ଏବେ କାଟି ରଖିଥିବା ପିଆଜକୁ ପକାଇଦେଲି। ତ ଏମିତି ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁ ତରକାରୀ ଖାଇବାକୁ ନା ବହୁତ ଭଲ ଲାଗେ। ତ ଏବେ କାର୍ତ୍ତିକ ମାସ ତ ପ୍ରାୟ ନନଭେଜ୍ ହେଉନଥିବ, ତ ଏମିତି ତରକାରୀ ବନେଇ ଖାଇଲେ ତ ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ। ତ ଏଠି ଦେଖନ୍ତୁ, ପିଆଜ ଭଜା ହେଇଗଲା। ତ କାଟି ରଖିଥିବା ମୁଁ ଅମୃତଭଣ୍ଡା ଆଳୁକୁ ପକାଇଦେଲି। ତ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ଆଉ ହଳଦୀ ପକାଇ ଦେଉଛି। ଏବେ ମୁଁ ଏକୁଟିଆ ଭାଜି ନେବି ପରିବାକୁ। ପରିବାକୁ ଏମିତି ଭାଜି ନେବି। ତ ସନ୍ତୁଳିକି ଏମିତି ଭାଜିକି କଲେ ବହୁତ ଟେଷ୍ଟ ଲାଗେ ତରକାରୀ। ତ ଦେଖନ୍ତୁ, ପରିବା ଭାଜି ହେଇଗଲା ଆଉ ପାଣି ବି ସବୁ ଶୁଖିଗଲାଣି। ତ ମୁଁ ଗରମ ମସଲା ଦେଇକି ତରକାରୀ କରିବି, ସେଥିପାଇଁ ଦେଖନ୍ତୁ ମସଲା ମୁଁ ରେଡ଼ି କରିଦେଇଛି। ରସୁଣ, ଅଦା ଆଉ ଜିରା ତାକୁ ଏବେ ମୁଁ ପେଷ୍ଟ କରିଦେଲି। ଆଉ ପିଆଜ ଗୋଟେ କାଟି ନେଇଛି, ଫାଳେ ଗୋଟାଏ ଟମାଟୋ କାଟିକି ରଖିଛି। ତ କଡ଼େଇରେ ସୋରିଷ ତେଲ ନେଇଯାଇଥିଲି, ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେଲି। ଦେଖନ୍ତୁ, ପିଆଜ ଭାଜି ହେଇସାରିଲା ପରେ ସେଥିରେ ଯେଉଁ ମସଲା କରି ରଖିଥିଲି ତାକୁ ପକାଇଦେଲି। ଏବେ ମସଲାକୁ ମୁଁ ଟିକେ କଷି ନେଉଛି। ତ ମୁଁ ମସଲାରେ ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଥିଲି ଆଉ କାଟି ରଖିଥିବା ଗୋଟା ଟମାଟୋକୁ ପକାଇଦେଲି। ତ ମସଲାକୁ ଏବେ ମୁଁ ଟିକେ ଭଲ ଭାବରେ ଟିକେ କଷି ନେଉଛି। ତ ଗରମ ମସଲା ଟିକେ ଅଧିକ ସମୟ କଷିବାକୁ ପଡ଼ିବ। ତ ଏବେ ମସଲାକୁ ମୁଁ କଷି ନେଉଛି। ଦେଖନ୍ତୁ, ଆଉ ଟିକେ ହଳଦୀ ବି ପକାଇ ଦେଇଥିଲି। ଦେଖନ୍ତୁ, ମସଲା କଷା ସରିଲା ପରେ ସେଥିରେ ମୁଁ ଧୋଇକି ବୁଟ ଡାଲିକି ପକାଇଦେଲି। ତ ବୁଟ ଡାଲିକି ମୁଁ ବତୁରେଇ ଦେଇଥିଲି, 2-3 ଘଣ୍ଟା ବତୁରେଇ ଦେଇଥିଲି। ତ ଏଠି ଦେଖନ୍ତୁ, ଏବେ କଭର୍ କରିକି ଟିକେ କଷୁଛି। ଦେଖନ୍ତୁ, ବୁଟ ଡାଲିକି ଭଲ ଭାବରେ କଷିଦେଲି ମସଲା ସହିତ। ତ ଏବେ ମୁଁ ଭଣ୍ଡା ଆଉ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ପକାଇ ଦେଇକି ଏବେ ଟିକେ ପୁଣି ଥରେ କଷି ଦେଉଛି, ଭଲ ଭାବରେ ଟିକେ କଷି ଦେଉଛି। ତ ଏ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ତ ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ, ସେୟାର କମେଣ୍ଟରେ ମୋତେ ଜଣାଇବେ। ତ ଦେଖନ୍ତୁ, କଷା ବି ହେଇଗଲା। ତ ଏଥିରେ ମୁଁ ଗରମ ପାଣି କରି ରଖିଥିଲି, ତ ଗରମ ପାଣିକି ଦେଇଦେଲି। ତ ଏବେ କଭର୍ କରିକି ଏକୁ ପରିବା ସବୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅମୃତଭଣ୍ଡା ଆଉ ବୁଟ ଡାଲି ଆଳୁ ତରକାରୀ ରେଡ଼ି ହେଇଗଲା। ତ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର କମେଣ୍ଟ ଥ୍ରୁରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତେବେ ରହୁଛି friends, love you all, bye bye.